ପଡ଼ିଲା ତୁଳସୀ ମଞ୍ଚ। ସାଇଙ୍କ ଡାନ୍ସରେ ଲାଗିଲା ଷ୍ଟେଜରେ ନିଆଁ। ପୀୟୂଷଙ୍କ ପରି ଧୀରେ ଧୀରେ ବଢୁଛି ଅଭିନେତା ସାଇଙ୍କ କ୍ରେଜ୍। ଅପେରା ତୁଳସୀ ଗଣନାଟ୍ୟର ଖଳ ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କ ଅଭିନୟ ଏବେ ଦର୍ଶକଙ୍କ ମନ କିଣୁଛି। ନିଛକ ଅଭିନୟ ସାଙ୍ଗକୁ ସତ୍ୟଜିତଙ୍କ ଏ ମଜାଦାର ଡାନ୍ସକୁ ଖୁବ୍ ଉପଭୋଗ କରୁଛନ୍ତି ଯାତ୍ରା ଦର୍ଶକ। ଅପେରା ତୁଳସୀରେ ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କ ଅଭିନୟ ଖୁବ୍ ନିଖୁଣ ଭାବରେ ଦେଖିବାକୁ ମିଳୁଛି। ଖଣ୍ଡଗିରି ଯାତ୍ରାରେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳଙ୍କ ସହ ସାଇଙ୍କ ବିବାଦ ତୁଟିବା ପରେ ଏବେ ପୁଣି ଥରେ ହୁଲୁସ୍ତୁଲୁ ହେଉଛି ତୁଳସୀ ମଞ୍ଚ। ମେଲୋଡି ସାଙ୍ଗକୁ ଜବରଦସ୍ତ ନାଟକରେ ଯାତ୍ରା ତୁଳସୀ ଦରବାର ଉଠୁଛି ପଡୁଛି। ପ୍ରାୟ 60 ବର୍ଷର ପୁରୁଣା ଅପେରା ହେଉଛି ତୁଳସୀ ଗଣନାଟ୍ୟ। ଏହି ମଞ୍ଚ ଅନେକକୁ ସୁଯୋଗ ଦେଇଛି, ଆଉ ଏଇଠୁ ସୁଯୋଗ ପାଇ ଯାତ୍ରା ଜଗତରେ ରାଜ ବି କରୁଛନ୍ତି କିଛି କଳାକାର। ହେଲେ କିଛି ମାସ ହେବ ଏହି ଅପେରାକୁ ନେଇ କଳାକାର ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖା ଦେଇଥିଲେ ମଧ୍ୟ ଏବେ ସବୁ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଫଳରେ ପୂର୍ବ ପରି ପୁଣି ଥରେ କମ୍ପିଛି ତୁଳସୀ ଦରବାର। ଅଭିନେତ୍ରୀ ପାୟଲ ଏବଂ ଅଭିନେତା ସାଇ ସତ୍ୟଜିତଙ୍କ ଅଭିନୟ ବି ଦର୍ଶକଙ୍କ ହୃଦୟ ଜିତିଛି। କେତେକ ସ୍ଥାନରେ ହାଉସଫୁଲ୍ ହେଉଥିବା ମଧ୍ୟ ଖବର ଆସୁଛି। ତେଣୁ ଆଗକୁ ଆଗକୁ ତୁଳସୀ ଆହୁରି ସୁନ୍ଦର ସୁନ୍ଦର ନାଟକ ଦର୍ଶକଙ୍କୁ ଭେଟି ଦେଉ। ଅପେରା ତୁଳସୀ ଗଣନାଟ୍ୟର ନାଟକ ଏଇ ବୋଧେ ଶେଷ ଦେଖାର ପ୍ରତ୍ୟେକଟି ଚରିତ୍ର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ବିଶେଷ କରି ଖଳ ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କ ଅଭିନୟକୁ ଖୁବ୍ ଭଲ ପାଇବା ଦେଉଛନ୍ତି ଦର୍ଶକ। ସେହିପରି ରିବନ ଫିତା ଗୀତକୁ ସାଇ ନିଜେ ଗାଇ ଗାଇ ନାଚୁଥିବାର ଏକ ସିନ୍ ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର ସାଇଙ୍କ ସେହି ଗୀତ ଓ ଅଭିନୟକୁ ପସନ୍ଦ କରିବା ସହ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିବା ଦେଖିବାକୁ ମିଳିଛି। ସାଇ ବି ପୀୟୂଷଙ୍କ ପରି ଧୀରେ ଧୀରେ ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରୁଛନ୍ତି।